ସେପଟେ ପୁରୀରୁ ନିର୍ବାଚନ ଲଢ଼ିବା ଚର୍ଚ୍ଚା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ହୋଇଥାଏ।
तो चुनाव आप बनारस से ही लड़ेंगे, क्योंकि चर्चा में आया है कि शायद आप पुरी से लड़ें।
ऐसा है कि मीडिया वालों को भी तो कुछ काम मिलना चाहिए ना, चलता रहता है।
ତ ପୁରୀରୁ ନିର୍ବାଚନ ଲଢ଼ିବା ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ କିଛି ସ୍ପଷ୍ଟ ଉତ୍ତର ଯଦି ରଖିନାହାନ୍ତି, ସେ କହିଛନ୍ତି ଯେ ଗଣମାଧ୍ୟମରେ ବିଭିନ୍ନ ସମୟରେ ଏଭଳି ଚର୍ଚ୍ଚା ହୋଇଥାଏ, କିନ୍ତୁ ରାମ ମନ୍ଦିର ଏବଂ କୃଷି ଋଣ ଛାଡ଼ ଦୁଇଟି ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସରକାର କୌଣସି ବିଲ୍ ବା ଅଧ୍ୟାଦେଶ ରାମ ମନ୍ଦିର ଗଠନ ସମ୍ପର୍କରେ ଆଣିବେ ନାହିଁ, ଏହାର ଆପୋଷ ସମାଧାନ ବା କୋର୍ଟରେ ସମାଧାନ ହେବାର ଆବଶ୍ୟକତା ଅଛି। କିନ୍ତୁ କୃଷି ଏବଂ କୃଷକଙ୍କ କ୍ଷେତ୍ରରେ କୃଷି ଋଣ ଛାଡ଼ ସମ୍ପର୍କରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ କୃଷି ଋଣ ବାରମ୍ବାର ଛାଡ଼ କରାଯାଉଛି, 2008-9ରେ ପୂର୍ବରୁ ଦେବୀଲାଲଙ୍କ ସମୟରେ ମଧ୍ୟ ଛାଡ଼ କରାଯାଇଥିଲା, କାହିଁକି କୃଷକ ବାରମ୍ବାର ଋଣ କରୁଛି ତାର ମୂଳ କାରଣ ଖୋଜିବା ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତିନିଟି ପ୍ରମୁଖ ପ୍ରସଙ୍ଗରେ ଗତକାଲି ନୂଆବର୍ଷରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବା ନ୍ୟୁଜ୍ ଏଜେନ୍ସିକୁ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟୀକରଣ ଦେଇଛନ୍ତି। ପ୍ରଥମ କଥା ଯେ କୃଷି ଏବଂ କୃଷକ କ୍ଷେତ୍ରରେ, କାରଣ ଭୋଟ ବ୍ୟାଙ୍କକୁ ଇଏ ପ୍ରଭାବିତ କରେ। ଆପଣ ଦେଖନ୍ତୁ, ସେ କହିଛନ୍ତି ଯେ ବାରମ୍ବାର କୃଷି ଋଣ ଛାଡ଼ କରାଯାଉଛି, କିନ୍ତୁ କୃଷକ କାହିଁକି ଋଣ କରୁଛି ତାର ମୂଳ କାରଣ ଖୋଜିବା ଦରକାର। ଏ ଦିଗରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ରବି ଦାସ, ଶୁଣିପାରୁଛନ୍ତି?
ହଁ।
ହଁ, ମୋ ପ୍ରଶ୍ନ ଆପଣଙ୍କୁ।
ହଁ, କାଲି ହଁ।
ଆଜ୍ଞା।
କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ନ୍ୟୁଜ ଏଜେନ୍ସିକି ଇଣ୍ଟରଭ୍ୟୁଟି ଦେଇଛନ୍ତି, ମୁଁ ପ୍ରଥମ ଥର ଦେଖିଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ଆଗ୍ରେସିଭ ମୋଡ ଯୋଉ ଥାଏ ସେଇଟା ନାହିଁ, ବହୁତ ନରମ ମନୋଭାବରେ କାଲି ପ୍ରାୟ ବହୁତ ଜଟିଳ ପ୍ରଶ୍ନର ମଧ୍ୟ ଉତ୍ତର ସେ ଦେଇଛନ୍ତି।
ଆଜ୍ଞା।
କିନ୍ତୁ ତା ଭିତରେ ଚାଷୀମାନଙ୍କ ସମ୍ପର୍କରେ ତାଙ୍କର ଯୋଉ ବକ୍ତବ୍ୟ, ସିଏ ଗୋଟେ ମୂଳ ସମସ୍ୟାକୁ ସମାଧାନ କରିବାର ବାଟ। କିନ୍ତୁ ବର୍ତ୍ତମାନ ଯୋଉ ଚାଷୀମାନେ ଯୋଉ ସମସ୍ୟାର ସମ୍ମୁଖୀନ ହେଇଛି, ଯୋଉଥିପାଇଁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଅଛି, ସେଇଟା ସିଏ ମୁଁ ଭାବୁଛି ଠିକ ଭାବରେ ନ ବୁଝିକି ଏବେ ଯଦି କହିବେ ଯେ ସେଇ ସମସ୍ୟା ବର୍ତ୍ତମାନ ସମାଧାନ ହେଇଯିବ ବା ସରକାର କରିଦେବେ, ସେଇଟା ତ ଏଇ ନିର୍ବାଚନ ପୂର୍ବରୁ ସମ୍ଭବ ନୁହେଁ। ତେଣୁ ଚାଷୀମାନେ ଯୋଉ ସଙ୍କଟରେ ପଡ଼ିଛନ୍ତି, ସେଇ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ସେ କିଛି ଏପରି କିଛି ଯୋଉଟା କହିଲେ ଟର୍ମସ ଆଣ୍ଡ ଟ୍ରେଡ୍, କାହିଁକି ଚାଷୀ ଋଣ କରୁଛି, because terms of the trade ଯୋଉ ଅଛି ଭାରତବର୍ଷର ଅର୍ଥନୀତିରେ, ସେଇଟା ହେଭିଲି ଲୋଡେଡ ଏଗେନଷ୍ଟ ଏଗ୍ରିକଲଚର, ଯୋଉଥିପାଇଁ ଚାଷୀ ଚାଷ ଉପରେ ବହୁ ଲୋକ ନିର୍ଭର।
ଓକେ, ଶ୍ରୀଯୁକ୍ତ ଦାସ, ଏପଟେ ଦେଖନ୍ତୁ, ରାମ ମନ୍ଦିର ପ୍ରସଙ୍ଗରେ ମଧ୍ୟ ତାଙ୍କର ବକ୍ତବ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କହିଛନ୍ତି ଯେ ସରକାର କୌଣସି ଅଧ୍ୟାଦେଶ ଆଣିବେ ନାହିଁ, କିନ୍ତୁ ସୁପ୍ରିମକୋର୍ଟରେ କଂଗ୍ରେସର ଓକିଲ ବାଧା ସୃଷ୍ଟି କରୁଥିବାରୁ ରାମ ମନ୍ଦିର ସମସ୍ୟା ସମାଧାନ ହେଇପାରୁନି।
ନାଇଁ, ସିଏ ସୁପ୍ରିମକୋର୍ଟର ନିଷ୍ପତ୍ତି ପରେ ସରକାର ଚିନ୍ତା କରିବେ। ସେ ଅପସନଟାକୁ ବିଲକୁଲ କ୍ଲୋଜ କରିନାହାନ୍ତି। ସେ ମଧ୍ୟ ଅଧ୍ୟାଦେଶ ଆଣିବା ପ୍ରସଙ୍ଗକୁ ରଖିଛନ୍ତି, ସେ ପ୍ରସଙ୍ଗକୁ ରଖିଛନ୍ତି, କିନ୍ତୁ ସିଧାସଳଖ କହିନାହାନ୍ତି ଯେ ରାମ ମନ୍ଦିର ଦେଶର ସମସ୍ୟାର ସମାଧାନ ନୁହେଁ ଏବଂ ୟୁଜୁଆଲ ପ୍ରୋସେସରେ ସେଇଟା ହବ। ଏଇଟାକୁ ସିଧାସଳଖ ସେ ନ କହିକି ସେ ରଖିଛନ୍ତି, ସେ ଅପସନକୁ ରଖିଛନ୍ତି, ଅଧ୍ୟାଦେଶ ବି ଆଣିପାରନ୍ତି, ସେ ପ୍ରସଙ୍ଗକୁ ଜୀବିତ ରଖିବା ପାଇଁ ଯେତିକି ଜିନିଷ ଦରକାର ସେ କହିଛନ୍ତି। କିନ୍ତୁ ସମସ୍ତ ପ୍ରଶ୍ନର ଉତ୍ତର ସିଏ ଅଛି।
ଏପଟେ ପୁରୀରେ ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ସାମ୍ବାଦିକଙ୍କର ପ୍ରଶ୍ନକୁ ନେଇ ସେ ସିଧାସଳଖ ଅସ୍ୱୀକାର କରିନାହାନ୍ତି, କହିଛନ୍ତି ଗଣମାଧ୍ୟମରେ ଏପରି ଚର୍ଚ୍ଚା ହୁଏ, ସିଧାସଳଖ ନାହିଁ ପୁରୀରେ ଲଢ଼ିବାର ନାହିଁ ଏମିତି କହି ଖଣ୍ଡନ କରିନାହାନ୍ତି। ଏ ଦିଗଟିକୁ କେମିତି ଦେଖୁଛନ୍ତି ଆପଣ?
ଜାଣି ଶୁଣି ସେ ଅପସନଟାକୁ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ସେ ଅପସନଟାକୁ ସେ ରଖିଛନ୍ତି।
ଆଜ୍ଞା,
ପୁରୀରେ ଅପସନଟାକୁ ମଧ୍ୟ ବି ରଖିଛନ୍ତି ତାଙ୍କ ବିଚାର ଭିତରେ ଯେ ଅନେକ କଥା ଆଲୋଚନା ହଉଛି, ଗଣମାଧ୍ୟମରେ ଆଲୋଚନା ହଉଛି। ବର୍ତ୍ତମାନ ସିଏ ନିଷ୍ପତ୍ତି ନେଇନାହାନ୍ତି, ସିଏ କୋଉଠି ଲଢିବେ ସେ ନିଷ୍ପତ୍ତି ହେଇନି। ତା ଭିତରେ ପୁରୀ ମଧ୍ୟ ଗୋଟାଏ ୱାନ୍ ଦିଆଯାଏ, ଗଣମାଧ୍ୟମରେ ଆଲୋଚନା ହଉଛି, ମାନେ ମୋ ପକ୍ଷେ ମାନେ କଥା ମଧ୍ୟ ପଡିଛି, କିନ୍ତୁ ସିଏ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ନେଇନାହାନ୍ତି ଏବଂ ଅସ୍ୱୀକାର ମଧ୍ୟ କରିନାହାନ୍ତି।
ସିଏ ବର୍ତ୍ତମାନ ବନାରସରୁ ଅଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ମତାମତ ପାଇଁ।